ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ଶୁଭମ ସୁବାସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ବଢ଼ିଆ ଅଛି। I think ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆଉ ସବୁ ସାବିତ୍ରୀମାନଙ୍କୁ ଆଉ ସବୁ ସତ୍ୟବାନମାନଙ୍କୁ ମଧ୍ୟ, ସମସ୍ତଙ୍କୁ ମୋ ତରଫରୁ, ଶୁଭମ ସୁବାସ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଆସିକି ଟାଇମ୍ ହେଲାଣି 10ଟା 15। ସକାଳୁ ଏଯାଏଁ ବହୁତ କାମ ଥିଲା। ତ ଦେଖନ୍ତୁ, ମୁଁ ଟିକେ ଇୟରିଙ୍ଗସ୍ ପିନ୍ଧି ପକେଇଛି ଆଉ ଚୁଡ଼ି ମଧ୍ୟ ପିନ୍ଧି ଦେଇଛି, ଏପଟେ ମେହେନ୍ଦି ମଧ୍ୟ କରିନେଇଛି। ତ କହିବେ କେମିତି କ'ଣ ହେଇଛି। ଆଉ ଏସବୁ କାଲି ରାତିରେ ମୋର ସବୁ ଯାତ୍ରା ପାଲା ଥିଲା। ଆଚୁ ବି କାଲି ରାତିରେ ଲଗେଇଥିଲି ଅଳତା, ଆଜି ବି ଅଳତା ଲଗେଇବୁ। ଆଉ କାଲି ଟିକେ ହଳଦୀ ବଟା, ମାନେ ବଟା ହଳଦୀ ଲଗେଇଲୁ, ସେଥିପାଇଁ ଅଳତା ଲଗେଇଲୁ। ଲଗେଇବାର ହଳଦୀ ଲଗେଇଲା ପରେ ଅଳତା ଲଗେଇବା ତ ଲଗେଇଲୁ, ମାନେ ମୁଁ ଆଉ ବୋଉ ଲଗେଇଲୁ। ବୋଉଙ୍କୁ ମଧ୍ୟ ମୁଁ ମେହେନ୍ଦି ପକେଇ ଦେଇଛି, ମାନେ ଶାଶୁଙ୍କୁ। ତ ଏଇଟା ଗୋଟେ ମୁଁ ନୂଆ କଟନ୍ ଲୁଗା ଗୋଟେ ପିନ୍ଧିଛି। ତ ମେନ୍ ଶାଢ଼ୀଟା ପିନ୍ଧିବି, ବଟ୍ ଏଇଟା ଗୋଟେ କଟନ୍ ଲୁଗାଟେ, କଟନ୍ ଶାଢ଼ୀଟା ଏଇଟା ବି ପିନ୍ଧିଛି। ତ ନୂଆଟା ଆଜି ସବୁ ନୂଆ ନୂଆ। ତ ମୋ ଇୟରିଙ୍ଗସଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଦେଖନ୍ତୁ, ହାତ ସବୁ କେମିତି ହଳଦୀ ଆଉ ମେହେନ୍ଦି ଲଗେଇକି ଏ ହାତର ଅବସ୍ଥା ଏଇଭଳି ହେଇଯାଇଛି। ତ ପୁଅ ତ ଏବେ ଶୋଇଛି। ଆକ୍ଚୁଆଲି କ'ଣ ହେଲା ନା, କାଲି ରାତିରେ ମୁଁ ସବୁ ମୋର କାମ ସରିଲା ବେଳକୁ ଘଣ୍ଟେ ହେଇଗଲା, କିନ୍ତୁ ରାତି 4ଟାରୁ ପୁଅ ଉଠିକି ବସିଛି, 4ଟାରୁ 6ଟା। ତ ମୁଁ ଘଣ୍ଟାରୁ 4ଟା ସେ ମଝିରେ ମଧ୍ୟ ପୁଅ ଉଠିଛି। ତ କାଲି ରାତିରେ ଶୋଇବାଟା ମୋର ବିଲକୁଲ ହେଇନି। ଆଜି ଉପବାସ, ଶୋଇବାର ନାହିଁ। ତ ଆଜି ଦେଖିବା ଆମ ଘରେ କେମିତି କ'ଣ ପୂଜା ହେଉଛି। ହଁ, ଯେଉଁ ସାବିତ୍ରୀଙ୍କ ପାଇଁ ଯେଉଁ ଶିଳଟା ପୂଜା ହେବ, ଶିଳପୁଆ ଯେଉଁ ପୂଜା ହେବ, ମାନେ ସାବିତ୍ରୀ ପୂଜାରେ ଯେଉଁଟା ହେବ, ତ ସେଇଟାକୁ ମୁଁ ଭଲ ଭାବରେ ଧୁଆଧୁଇ କରିଦେଇଛି। ଏଥିରେ ହଳଦୀ ଲଗା ହେବ ନା, ତ ମୁଁ ହଳଦୀକୁ ଭଲ ଭାବରେ ବାଟି ରଖିଛି। ତ କେମିତି କ'ଣ ସଜା ହେଉଛି, କେମିତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ସିଓର। ଆଉ ପୁଅକୁ ଗାଧେଇବାର ଅଛି, ସେ ତ ଶୋଇଛି। ଆଉ ସେପଟେ ଚଣା ଯାଇ ଆଳୁ ତରକାରୀକୁ ବସା ହେଇଛି, ମାନେ ବୁଟ ଡାଲି ଆଉ ଆଳୁ। ମୁଁ ଚଣା ଯାଇ କହିଦେଉଛି, ଚଣା ଯାଇ, ବୁଟ ଡାଲି ସବୁକିଛି। ତ ସିଝା ବସା ହେଇଛି, ଭାତ ଅଲରେଡ଼ି ହେଇଗଲାଣି। ତ ଭାତ ତରକାରୀ ହେଇଗଲେ ସେମାନେ ଖାଇବେ, ସାଲାଡ଼ ବଗେରା କରିକି କି ପାମ୍ପଡ଼ ଫାମ୍ପଡ଼ ସେମାନେ ଛାଣିବେ, ମୁଁ ଆଉ ଛୁଇଁବିନି। ତ ବାସ୍ ସେତିକି ହେଲା ପରେ ମୁଁ ଗାଧେଇକି ମୋର ନ୍ୟୁ ଶାଢ଼ୀ ପିନ୍ଧିନେବି। ଆଉ ଆଜି ମୁଁ ଟିକେ ଏମିତି ଷ୍ଟାଇଲ୍ ଟିକେ ମୁଣ୍ଡ କୁଣ୍ଡେଇ ଦେଇଛି, କିନ୍ତୁ ଦେଖିବା ପୂଜା ହେଲା ବେଳକୁ କେମିତି କ'ଣ ମୋ ଗେଟଅପ୍ଟା ରହୁଛି। ତ ମୁଁ ଆଉ କିଛି ପିନ୍ଧିନି, ପିନ୍ଧିବା ଯେହେତୁ ଗରମ ଜୋରସେ ହେଉଛି ଆଉ ପୁଅ ବି ସବୁ ଝିକାଝିକି କରୁଛି, ସେଥିପାଇଁ ମୁଁ କିଛି ପିନ୍ଧିନି। ମାନେ ନେକଲେସ୍ ବଗେରା ସବୁ ପିନ୍ଧିବା। ଆଉ ମୁଁ ବସିଛି, ବୋଉ ପୂଜା କରୁଛନ୍ତି, ମହାପ୍ରଭୁ କ'ଣ ପୋଛା ପୋଛି ସବୁ କରୁଛନ୍ତି। ତ ମୁଁ ବାଟିକି ଆସିଲି, ସେ ଶିଳପୁଆକୁ ଟିକେ ଭଲ ଭାବରେ ଧୁଆଧୁଇ କରିଦେଲି। ମୁଁ ଏବେ ଏଠି ବସିଛି। ମିଷ୍ଟର ସେଟା ଗାଧୋଇ ପାଧୋଇ ଆସିକି ତାଙ୍କ ତାଙ୍କ ମୋବାଇଲରେ ବିଜି। ପୁଅ ସେଠି ଶୋଇଛି, ପିଙ୍କୁ ପଢ଼ୁଛନ୍ତି। ଆଉ ନନା ପଣସ, ନଡ଼ିଆ ଏସବୁ ମାନେ କାଟିବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଜିର ଦିନଟା ସମସ୍ତଙ୍କର ଶୁଭମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର ମଧ୍ୟ କରିନେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ କମେଣ୍ଟ ସିଓର ଭଲ ଭଲ କମେଣ୍ଟସ୍ ଦେଇକି ମାନେ ମୋତେ ଟିକେ ଉତ୍ସାହିତ କରିବେ ଆଉ ଟିକେ ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ସିଓର ଦେଖେଇବି। ଏବେ ମୁଁ ଯାଉଛି, ବାକି ଟିକେ ଟିକେ କାମ ଅଛି ସବୁ, ସେ ମୁଗ ଫୁଗ କ'ଣ ବତୁରା ବତୁରି କରିବାର ଅଛି, ବତୁରେଇଦେବା। ତ ଟାଟା। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମାନେ ଠାକୁରଙ୍କ ଘରେ ପୂଜା ଚାଲିଛି। ପ୍ରଥମେ ମୁର୍ଜ ପଡ଼ିଗଲା, ତାପରେ ଗୋଟେ ପିଢ଼ା ଉପରେ ମୁର୍ଜ ପକା ହେଲା। ଦେଖନ୍ତୁ, ବୋଉ ସେଠି ମୁର୍ଜ ପକାଉଛନ୍ତି। ତ ସେଠି ଆମେ ସାବିତ୍ରୀଙ୍କୁ ବସେଇବା, ମାନେ ଯେଉଁ ଶିଳପୁଆ କହୁଛନ୍ତି ତାକୁ ରଖାହେବ। ତ ଶିଳକୁ ମୁଁ ଭଲ ଭାବରେ ଆମେ ହଳଦୀ ବାଟିଲା ପରେ ଧୋଇ ଦେଇଛୁ। ତ ଦେଖନ୍ତୁ, ଶିଳକୁ ବର୍ତ୍ତମାନ ରଖାହେଇଗଲା ସେଠି, ଭଲ ଭାବରେ ସଫା କରିକିନା ସେଠି ରଖାହେଇଗଲା। ଏଠି ମାନେ ସତ୍ୟବାନ ସାବିତ୍ରୀଙ୍କର ଫଟୋ ଅଛି। ତ ସତ୍ୟବାନଙ୍କ ଗୋଡ଼ରେ ସରି, ସାବିତ୍ରୀଙ୍କ ଗୋଡ଼ରେ ସତ୍ୟବାନ ଶୋଇଛନ୍ତି। ଦେଖନ୍ତୁ, ସେଠି ଗୋଟେ ସେଠି ଶିଳପୁଆଟା ରଖାହେଲା। ତ ପୁଣି ଆଉ ଗୋଟେ ପିଢ଼ାକୁ ଭଲ ଭାବରେ ସେ ଯେଉଁ ପାଣିରେ ଧୁଆଗଲା, ପୂର୍ଣ୍ଣ ପାତ୍ରରେ ଯେଉଁ ପାଣି ଅଛି ସେଠି ପୁଣି ବୋଉ ଆଉଥରେ ମୁରୁଜ ପକାଇଦେଲେ। ତ ସବୁ ଗୁଡ଼ାକ ଭଲ ଭାବରେ ମୁରୁଜ ପଡ଼ିଗଲା, ତଳେ ମଧ୍ୟ ମୁରୁଜ ପଡ଼ିଗଲା। ତ ଦେଖନ୍ତୁ, ତ ସେଠି ଭଲ ଭାବରେ ସବୁ ଗୁଡ଼ାକ ଧୁଆଗଲା। ତ ଏଠି ଆମେ ହଳଦୀକୁ ବାଟିକି ରଖିଥିଲୁ। ତ ସେଠି ହେଉଛନ୍ତି ସତ୍ୟବାନଙ୍କୁ ସେଠି ମାନେ ତାଙ୍କର ଆଖି, କାନ, ନାକ ସବୁ ସେଇ ହଳଦୀରେ ହିଁ କରାହେଉଛି। ତ ସେଠି ବୋଉ ସେଠି ସେଟା ସଜାଉଛନ୍ତି। ଦେଖନ୍ତୁ, ସେଠି ବୋଉ କରୁଛନ୍ତି। ଆଉ ସେଇଟା ହେଉଛି ସାବିତ୍ରୀଙ୍କର ଯେଉଁ ମୁଣ୍ଡ ପାଖରେ ରଖାହେଲା, ଆଉ ସତ୍ୟବାନଙ୍କର ମୁଣ୍ଡ ପାଖରେ ମଧ୍ୟ ହଳଦୀ ରଖାହେଲା। ତ ଭଲ ଭାବରେ ଆପଣ ଦେଖିପାରୁଥିବେ। ଆଉ ସେପଟେ ଯେଉଁ ଶିଳପୁଆଟା ଅଛି, ତ ସେଠି ସାବିତ୍ରୀଙ୍କର ସେଠି ପୁଣି ହଳଦୀ ରଖାହେଇଗଲା ହାରି। ଯଦି ଫଟୋ ନଥାନ୍ତା, ତାହେଲେ ସାବିତ୍ରୀଙ୍କର ସେଠି ମାନେ ସେ ଶିଳପୁଆରେ ସବୁ ରଖା ହେଇଥାନ୍ତା। ତ ଏଠି ସବୁ ଗୁଡ଼ାକରେ ବହୁତ ସିନ୍ଦୁର, ଚନ୍ଦନ ସବୁ ଦେଇଦେଲେଣି। ଏଠି ଆମର ଯାହା ମାନେ ମୋର ବାପା ଘରୁ ଯେଉଁ କଳା ଚୁଡ଼ି, ତାପରେ ଅଳିତା ପତ୍ର, କାଠ ପାନିଆ, ଆଉ ଗୋଟେ ଛୋଟ ଦର୍ପଣ, ତାପରେ କଳା ମାଳି ଏସବୁ ଆସିଥିଲା। ଏସବୁ ଆଉ ଚୁଡ଼ି ଏସବୁକୁ ପୂଜା କରିବା ପାଇଁ ରଖା ହେଇଗଲା। ମୋ ବାପା ଘରୁ ଆସିଥିଲା ଆଉ ସେପଟେ ବୋଉଙ୍କ ବାପା ଘରୁ ଆସିଥିଲା, ସେସବୁକୁ ରଖା ହେଇଗଲା। ଦେଖନ୍ତୁ, ବୋଉ ସେଗୁଡ଼ାକ ସବୁ ଖୋଲିକି ସାଇଜ୍ ଉପରେ ରଖିଦେଉଛନ୍ତି। ତ ସେଗୁଡ଼ାକ ପୂଜା ହେବ, ସେଥିପାଇଁ ବୋଉ ସବୁଠି ଏବେ ଫୁଲ ଦେଇଦେଲେ। ଦେଖନ୍ତୁ, ସବୁଠି ଏବେ ଫୁଲ ଦେଇ ଦିଆ ହେଇଗଲା। ତ ସେଠି ସବୁ ରଖା ହେଇଗଲା। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ନନା ଆମର କ'ଣ କରୁଛନ୍ତି। ନନା, ପଣସ ପୁରା ପାଚି ଯାଇଛି?
ଏଇଟା କ'ଣ ପାରିବ ଆଉ ଭଲ ଲାଗିବ। ବେଶୀ ଟାଣ ହେଲେ ଏ କଅଁଳିଆ ହେଲେ ଭଲ।
ହଁ, ସେଇଠି।
ତମର ସିଆଡ଼େ ପାଚି ଯାଇଥିବ ଗୋଟେ ବା।
ପାଚି ଯାଇଥିବ?
ହଁ, ଏଇଠି ପ୍ରଥମ ମେସା ଦେଲି ଇଣ୍ଡିଆ ଟିକେ ଦରକାର ହେଲେ ମୁଁ କହିଛି।
କାଲି ଚାରିଟା ପଣସ ନେଇଛନ୍ତି। ଆଉ ନା ନା, ଆଉ ସବୁ କ'ଣ ଏଠି ଆମର ସବୁ ଗୁଡ଼ାକ ସଜେଇକି ରଖାଯାଇଛି।
ସବୁ ଯାକ ସବୁ
ତାଳ, କଦଳୀ, ଏଠି ଲେମ୍ବୁ ଗୋଟେ ଅଛି, ନଡ଼ିଆ, ଲିଚୁ ଆଉ ସପୁରୀ। ନା ନା, ଏଇଟା ପାଣି କାକୁଡ଼ି ପରା। ଆମ୍ବ, କମଳା ଆଉ ଖଜୁରୀ, ବାସ୍ ଏତିକି। ନା ନା, ଆପଲ୍ ଗୋଟେ ଅଛି। ତ ଏଇଟା ହେଉଛି ଆମର ପୁରା ଗଛର ପଣସ, ମାନେ ଆମ ନିଜ ଗଛର ପଣସ। ଦେଖନ୍ତୁ, ତ ଦେଖନ୍ତୁ।
ସତ୍ୟ ଗଣପତେ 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 ଅଗ୍ନିଂ ସୁଧା ନମଃ, ବରୁଣାୟ ଅଗ୍ନିଂ ସୁଧା ନମଃ, ଆଦିତ୍ୟାଦି ଅଗ୍ନିଂ ସୁଧା ନମଃ, ଇନ୍ଦ୍ରାୟ ଅଗ୍ନିଂ ସୁଧା ନମଃ, ଗ୍ରାମ ଦେବା ଅଗ୍ନିଂ ସୁଧା ନମଃ। କୁମ୍ଭ ଅରଣ୍ୟରେ ବାସ କରୁଛନ୍ତି। ରାଜା ଏକ ବର୍ଷ ମାତ୍ର ଆୟୁଷ ଅଛି। ତେଣୁ ଅନ୍ୟ ଦେବା ଉଚିତ। ସାବିତ୍ରୀ କହିଲେ, ମୁଁ ପିତା ତାଙ୍କ ଛଡ଼ା ଅନ୍ୟ ପୁରୁଷ।
11ଟା 10ଟାରେ କରିକି 11ଟାରେ ପୂଜା। ହଁ, ସରିଲା ତ ପୂଜା ସରିଲା। ନଡ଼ିଆ ବାଡ଼େଇକି ହେଲେ ସେଇଟା ପୂଜା କରିଦେଲେ ହୁଏ।
ପୂଜା ଥୋଇଦେବ, ଅଛି ତମ ପୂଜା କରୁଛି।
ସେ ଦୁଇଟା ଯାକ ପୂଜା କରୁନ?
ହଁ।
ଦିନରେ ଦୁଇଟା ଯାକ ପୂଜା କରୁନ?
ନାଇଁ, ସେଇ ଦୁଇଟା କରିନି। ଆଉ ଏଇଟା ବରୁଣ ପୂଜାଟାକୁ କରିଦେ। ବରୁଣ ପୂଜା ନଗଦ ସ୍ୱାହା କରିଦେ, ଖାଲି ପାଣି ଟିକେ ପକେଇଦେ। ନମସ୍କାର କୁର୍ୟାତେ। ବରୁଣ ଦେବତା ଭଗବାନ ଦେବ ବରୁଣ ଦେବତା ନଗଦନି ସ୍ୱାହା।
ଇନ୍ଦ୍ରାଣୀ ଯମାନେ ବରୁଣାନ ବାୟୁମାନ କୁଳ ରକ୍ଷନ୍ତୁ ମଧ୍ୟନ୍ତାୟ ନମଃ କୁର୍ମାୟ ନମଃ ବୁଧବାୟ ନମଃ ୟେସୁ ଓମ୍ ପ୍ରାଣାୟ ସ୍ୱାହା, ମନାୟ ସ୍ୱାହା, ଉଣାୟ ସ୍ୱାହା, ସମନାୟ ସ୍ୱାହା, ସମର୍ଣ୍ଣ ଦେବତାନ ସ୍ୱାହା।
ହଁ, ସେଇଟା ଶାଳଗ୍ରାମ ନାଁରେ ସର୍ବମଙ୍ଗଳ ଜଗନ୍ନାଥ।
ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ସରିଗଲା। ତ ଆମେ ବୋଉ ଆଉ ମୁଁ ଭଲ ଭାବରେ ମୁଣ୍ଡିଆ ମାରିଲୁ। ତ ଏବେ ଦୁଚାଉଳ ଦିଆହେବ ସବୁ ଦେବତାଙ୍କ ଉପରେ। ତ ଆମେ ସତ୍ୟବାନ ସାବିତ୍ରୀଙ୍କ ଉପରେ ସବୁ ଦୁଚାଉଳ ଦିଆଗଲା। ଦେଖନ୍ତୁ, ସବୁଠି ମୁଁ ବୋଉଙ୍କର ହାତକୁ ଧରିଛି, ତ ସେ ସବୁଥିରେ ଦେଇ ଦେଇ ଯାଉଛନ୍ତି। ଆଉ ତାପରେ ଆଳତି କରାହେବ, ଦୀପ ଟିକେ ବୁଲା ହେବ ମହାପ୍ରଭୁଙ୍କ ପାଖରେ। ତ ଦେଖନ୍ତୁ, ତ ବୋଉ ଦେଲା ପରେ ମୁଁ ଟିକେ ଦୁଚାଉଳ ଦେବି। ଦେଖନ୍ତୁ, ଦିଆହେଇଗଲା ଆଉ ଆମେ ଆଳତି ମଧ୍ୟ କରିଦେଲୁ। ଦେଖନ୍ତୁ, ସବୁ ଭଗବାନଙ୍କୁ ଆମେ ଆଳତି ମଧ୍ୟ କଲୁ। ତ ଏବେ କାମ ହେଉଛି ଆମେ ଟିକେ ମୁଣ୍ଡିଆ ଫୁଣ୍ଡିଆ ସବୁ ମାରିଦେବୁ, ତାପରେ ବାହାରକୁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ଦିଅଁ ଘର। ତ ସାଇଡ଼୍ରେ ସବୁ ଚାଉଳ ବଗେରା ସବୁ ଥୁଆ ହେଇଛି। ଉପରେ କେତେ ବହୁତ ଗୁଡ଼ିଏ ରସ ଅଛି। ଯେହେତୁ ଘର ଛୋଟ, ସେଥିପାଇଁ ସବୁ ଜିନିଷ ଆଡ଼ଜଷ୍ଟ ଏମିତି ରଖିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଟିକେ ଓଢ଼ଣା ଫୋଢ଼ଣା ଦେଇଦେଲି। ଏବେ ମୁଣ୍ଡିଆ ହେରିଆ ବୋଉ ମାରୁଛନ୍ତି ମୁଣ୍ଡିଆ। ତ ଏଇଟା ହେଉଛି ଆମର ଦିଅଁ ଘର। ଦେଖିବେ ମାନେ କେମିତି ଲାଗୁଛି ପୂଜା, ଆଉ କେମିତି କ'ଣ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ପ୍ଲିଜ୍ ଜଣାଇବେ। କିଛି ଭୁଲ ଫୁଲ ହେଇଛି ବୋଲେ ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ମୋତେ କହିପାରିବେ। ତ ଦେଖନ୍ତୁ, ମୁଁ ବି ଭଲ ଭାବରେ ମୁଣ୍ଡିଆ ମାରିଦେଲି ମୋ ପୁଅ ପାଇଁ, ସତ୍ୟବାନଙ୍କ ପାଇଁ, ଦୁନିଆର ସମସ୍ତଙ୍କ ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୋର ଏଇଟା ହେଉଛି ମାନେ ଗୁରୁ ମନ୍ତ୍ର କହିବାକୁ ଗଲେ। ମୁଁ ଏଇଟା ସବୁବେଳେ ମାନେ ମୁଁ କିଛି ବି ମୁଣ୍ଡିଆ ମାରିବି ନା, ମୋତେ ଆଉ କିଛି ବି ଆସିବନି, ଗୋଟେ ହିଁ ଆସିବ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ବାସ୍, ଆଉ କିଛି ମୋତେ ଆସିବ ନାହିଁ। ମୁଁ ଫ୍ରାଙ୍କଲି କହିଦେଲି, ବାସ୍ ସେଇ ଚାରିଟା ୱାର୍ଡ଼ ହିଁ ଆସିବ। ଯେତେବେଳେ ବି ମୁଁ ମୁଣ୍ଡିଆ ମାରେ, ମୋ ପୁଅ କି ହଜବେଣ୍ଡ ପାଇଁ ବି କିଛି ଆସିବନି କି କାହା ପାଇଁ ବି ଆସିବନି, ବାସ୍ ସେ ଚାରିଟା ୱାର୍ଡ଼ ହିଁ ଆସେ। ବୋଉ ଚୁଡ଼ି ପିନ୍ଧି ପକେଇଲି। ବୋଉ, ଏ ଚୁଡ଼ିଟା ନା ମୋର? ହଁ। ପିଲାଟା ଆଜି ହେଲିଆ ବେଶୀ କାନ୍ଦୁଛି। ପିଲାଟା ଆଜି ବୋଲିକା ବେଶୀ ଦୁଷ୍ଟ ହେଉଛି। ତ ପୂଜା ସରିଲା, ଏବେ ଯିବା ତାକୁ ଶୁଆଇଦେବା। ମୁଁ ଆଜି କିଛି ମେକଅପ୍ ନାହିଁ କରିନି। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଲା ମାନେ ପତିଦେବଙ୍କର ସେବା କରିବାର, ମାନେ ପୂଜା ତାଙ୍କୁ କରିବାର। ତ ମୁଁ ସେଥିପାଇଁ ଦୀପ, ପାଣି ଢାଳ, ତାପରେ ଗୋଟେ ଥାଳି ସବୁ ଯୋଗାଡ଼ କରିନେଇଛି। ତ ସେ ଆସିଲେ, ଏବେ ବସିଲେ। ତ ତାଙ୍କର ମୁଁ ଏବେ ପ୍ରଥମେ ପାଦ ଧୋଇଦେବି। ତ ଦେଖନ୍ତୁ, ପ୍ରଥମେ ମୁଁ ଟିକେ ମୁଣ୍ଡରେ ଓଢ଼ଣା ଦେଇକି, ଓଢ଼ଣା ତ ଖସିଯାଉଛି ବାରମ୍ବାର, ତ ତାଙ୍କର ଫାଷ୍ଟରେ ମୁଁ ପାଦ ଧୋଇଦେଲି। ଥାଳିଆରେ ପାଦ ତାଙ୍କର ଧୋଇଦେଲି ପ୍ରଥମରେ। ତ ପାଦ ଧୋଇ ସାରିଲା ପରେ ମୁଁ ତାଙ୍କର ପାଦରେ ଫୁଲ ପୂଜା କରିବି, ଫୁଲ ଥୋଇବି। ସବୁ ଗୁଡ଼ାକ ମୁଁ ଟିକେ ପଚାରି ପଚାରି ହିଁ ବୋଉଙ୍କୁ କରିଦେଲି, ଯେହେତୁ ମୁଁ ଏଇଟା ମୋର ଶାଶୁଘରେ ପ୍ରଥମ ସାବିତ୍ରୀ। ଗତ ଥର ମୁଁ ତାମିଲନାଡ଼ୁରେ ଥିଲି, ସେତେବେଳେ ପୁଅ ପେଟରେ ଥିଲା। ତ ଦେଖନ୍ତୁ, ମୁଁ ଏବେ ଫୁଲକୁ ମଧ୍ୟ ରଖିଦେଲି ତାଙ୍କର ପାଦରେ। ତ ପିଢ଼ା ଉପରେ ଅଛି ତାଙ୍କର ପାଦ କହିଦେଲି, ତ ସେଇଟା ଦେଖାଯାଉନି। ତ ଫାଷ୍ଟ ପିଢ଼ା ପକେଇକିରି ଏସବୁ କାମ କଲି। ତ ତାପରେ ସେଠି ଟିକେ ପୂଜା କରିନେଲି।
ତାପରେ ଦୀପ ଟିକେ ବୁଲେଇ ନେଲି, ମାନେ ଟିକେ ଆଳତି ଟାଇପ୍ର କରିଦେଲି ତାଙ୍କୁ। ଦେଖନ୍ତୁ, ସେ ମୋତେ ପରେ କହୁଛନ୍ତି ନା, ମୁଁ ଏଇଟାକୁ ଚାହିଁ ବସିଥିଲି। ହଁ, ମୋତେ ପୁରା ହସ ଲାଗିଲା। ଯାହା ହଉ, କେମିତି କ'ଣ ହେଇକି ଭଲ ଭଲରେ କଟିଗଲା ମୋର ଦିନଟି। ତ ବର୍ତ୍ତମାନ ମୋର ଟାଇମ୍ ହେଉଛି, ମୁଁ ସେଇ ଯେଉଁ ପାଦୁକା ପାଣିଟିକୁ ଟିକେ ପିଇ ନେବି। ହଁ, ତାପରେ ମୁଁ ତାଙ୍କୁ ଟିକେ ମୁଣ୍ଡିଆ ମାରିଦେବି। ସେ ମୋତେ କହୁଛନ୍ତି ସୁଲକ୍ଷଣୀ ଭବ ବୋଲି କହିଲେ, କିନ୍ତୁ ଆହୁରି କେମିତି ମୁଁ ଉନ୍ନତି କରିବି, ମୋତେ ଲୋକମାନେ ଟିକେ ଭଲ ପାଇବା ଦେବେ, ସେଇଟା ବି ମଧ୍ୟ ସେ ମୋତେ ଆଶୀର୍ବାଦ କଲେ। ତ ବହୁତ ହି ଭଲ ଲାଗିଲା ମୋତେ। ତ ଚାଲନ୍ତୁ, ଏବେ ଯିବା।
ଫଗୁଣରେ ଫଗୁଣ, ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତାର ତୋଷିବି, ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର।
ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 4ଟା ଅଧେ। ତ ଅଲରେଡ଼ି ଆମର ସବୁ କାମ ସରିଗଲାଣି। ମୁଁ ବି ପୁଣି ଲୁଗା ଚେଞ୍ଜ କରିଦେଲି ଆଉ ସେ ଲୁଗାଟାକୁ ଚଉତା ଚଉତି କରି ଏଠି ରଖିଦେଲି, ବହୁତ ହେଭି ଅଛି। ଆଉ ଏଠି ଡୁଗୁଲୁକୁ ତା ପାପା ଏଠି ଖେଳ ହେଉଛନ୍ତି, ଖେଳ କରୁଛନ୍ତି। ଡୁଗୁଟା ମୋର ନଙ୍ଗୁ ହେଇଛି। ଆଉ ଏଠି ବହୁତ ସାରା ଲୁଗା ପଡ଼ିଛି। ତ ଯିବା। ଆଉ ମୁଁ ତ ପୂଜାର ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିଦେଇଛି, ମାନେ ଏ ଭିଡ଼ିଓରେ ହିଁ ମୁଁ ପକେଇଛି, ତ ଆପଣମାନେ ଦେଖିବେ ଭଲସେ। ଆଉ ମୋର ମେକଅପ୍, ମୋର ହେୟାର ଷ୍ଟାଇଲ୍ଟା କେମିତି ଅଛି ଟିକେ ଜଣେଇବେ। କ'ଣ କେମିତି ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଏଇଟା ହେଉଛି ଆମର ପୂଜା ଚୁଟି ବ୍ଲାକ୍ଟା। ତ ଦୁଇପଟ ପୂଜା ହେଇଛି, ଆଉ ଦୁଇପଟ ଶୀତଳ ଷଷ୍ଠୀକି ପୂଜା ହେବ। ତ ଶୀତଳ ଷଷ୍ଠୀରେ କେମିତି କ'ଣ ପୂଜା ହେଉଛି, ସେଟାର ଭିଡ଼ିଓ ମଧ୍ୟ ପକେଇବି। ତ ଚାଲନ୍ତୁ ଏବେ ଯିବା। ହଁ, ଆମେ ସବୁ ପ୍ରସାଦ ମଧ୍ୟ ସାରି ଦେଇଛୁ। ତ ଆମେ ଟିକେ ଏବେ ଉପରେ ଅଛୁ, ତିନି ଜଣ ଟିକେ ମଜାମସ୍ତି କରୁଥିଲୁ। ଏବେ ଆମେ ତଳକୁ ଯିବା। ଆଉ ମୋର ଇୟରିଂଟା କେମିତି ହେଇଛି କହିବେ, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ତଳକୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ଦେଖନ୍ତୁ, 10ଟା 45 ହେଇଗଲାଣି। ସବୁ କାମ ବି ସରିଲା। ତ ଆପଣମାନଙ୍କର ଆଜିର ଦିନଟି କିପରି କଟିଥିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏବେ ତ ଆମେ ଶାଗୁ ଫାଗୁ ଟିକେ ପିଇଲୁ, ପିଇକି ମୁଁ ଆସିଲି ଉପରକୁ, ଲୁଗା ଚେଞ୍ଜ କରିକି ତଳକୁ ଯିବି। ପୁଅ ବହୁତ କାନ୍ଦିଲାଣି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ସେୟାର ଆପଣ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ କରିବେ ଆଉ କମେଣ୍ଟରେ ସିଓର ଜଣାଇବେ ଆମର ପୂଜା କେମିତି ହେଲା, କେମିତି ଲାଗିଲା ଆପଣମାନଙ୍କୁ, ଆଉ ଆପଣମାନଙ୍କର ଦିନଟି କେମିତି କଟିଲା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ବଟ୍ ଲାଇକ୍ କରିଛନ୍ତି, ଦେଖୁଛନ୍ତି ସବୁ, ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍। ତ ଚାଲନ୍ତୁ, ମୁଁ ଆସନ୍ତାକାଲି ଗୋଟେ ନ୍ୟୁ ଭ୍ଲଗ୍ ଆଣିବି। Till then, bye bye, good night, ଜୟ ଜଗନ୍ନାଥ।